ରାଜ୍ୟରେ ଗୋଟିଏ ପଟେ ଗରମ ଅସହ୍ୟ ରହିଛି। ଗୁଳୁଗୁଳି ଗରମରେ ପୁରା ଓଡ଼ିଶା ଯଦି ଆମେ କହିବା, ପୁରା ଓଡ଼ିଶାରେ ଏହାର ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳୁଛି। କାରଣ ଗରମ ଗୁଳୁଗୁଳିରେ ଲୋକମାନେ ସଡ଼ି ହେଉଛନ୍ତି। ଆଉ ଏହାରି ଭିତରେ ଯେଉଁମାନେ ଟ୍ରାଫିକ୍ରେ କାମ କରୁଛନ୍ତି, ଟ୍ରାଫିକ୍ ପୋଷ୍ଟରେ ଯେଉଁ ଟ୍ରାଫିକ୍ ପୋଲିସ ମାନେ ରହିଛନ୍ତି, ସେମାନେ ଯେଉଁ 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କେମିତି ଟିକେ ଛାଇ ମିଳିପାରିବ, ସେ ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ରେ ଛିଡ଼ା ହେଉଥିବା ପୋଲିସମାନଙ୍କ ପାଇଁ ଛତା, ପାଣି, ORS ଏବଂ ତା ସହିତ ଟାଟା ଗ୍ଲୁକୋନ୍-ଡି ଯେଉଁ ରହିଛି, ସେଗୁଡ଼ିକ ଆଜି ପ୍ରଦାନ କରାଯାଇଛି। କାରଣ 8 ଘଣ୍ଟା ଯେତେବେଳେ ଖରାରେ ଏମାନେ ଡ୍ୟୁଟି କରୁଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଏ ଖରା ଦାଉ ସାଜୁଛି। ଅଧିକ ଆଲୋଚନା କରିବା, IIC sir ଅଛନ୍ତି, ACP sir ଅଛନ୍ତି। ସାର୍, ଏ ଯେଉଁ ଆଜି ସାର୍ ଯେତେବେଳେ ଏଭଳି ଭାବରେ ନିଷ୍ପତ୍ତି ନେଲେ, ଯେଉଁମାନେ ଟ୍ରାଫିକ୍ରେ 8 ଘଣ୍ଟା କାମ କରୁଛନ୍ତି ସେମାନଙ୍କୁ ଆପଣମାନେ ଛତା ଦେଉଛନ୍ତି, ORS ଦେଉଛନ୍ତି, ପାଣି ଦେଉଛନ୍ତି, ଏ ଅଭିନବ ଚିନ୍ତାଧାରା କେମିତି ଆସିଲା ସାର୍?
ଏଇଟା ଆକ୍ଚୁଆଲି ଆମ ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ହେଇଛି। ସିପି ସାର୍ ନିଜେ ରିଅଲାଇଜ୍ କଲେ ଆଉ ଡିଜି ସାର୍ ବି କହିଲେ ଯେ ଯେହେତୁ ଟ୍ରାଫିକ୍ ପର୍ସନାଲ ମାନେ ଦିନକୁ 8 ଘଣ୍ଟା ଲେଖାଏଁ ଡ୍ୟୁଟି କରୁଛନ୍ତି, ଖରାରେ ଡ୍ୟୁଟି କରୁଛନ୍ତି, ଆଉ ଖରା ବି ଦିନକୁ ଦିନ ବଢ଼ୁଛି, ସେଥିପାଇଁକା ସିପି ସାର୍ଙ୍କର ଅର୍ଡ଼ର ଅନୁସାରେ ଛତା, ଟାଟା ଗ୍ଲୁକୋ, ORS ଏବଂ ପାଣି ବୋଟଲ ଆଉ ଅନ୍ୟ ଯାହା ଜିନିଷ ଅଛି ଖରାରୁ ଯେମିତି ତ୍ରାହି ପାଇବା ପାଇଁକା, ସେଥିପାଇଁକା ଆରେଞ୍ଜମେଣ୍ଟ କରିଛନ୍ତି। ତାହାକୁ ଆମେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଆମ ଇଏ।
ବର୍ତ୍ତମାନ କଟକରେ ସବୁ ଟ୍ରାଫିକ୍ରେ ଏ ବ୍ୟବସ୍ଥା କରାଯିବ?
ହଁ, ସମସ୍ତଙ୍କୁ ଏଇଟା ଆମେ ଛତା ସଫିସିଏଣ୍ଟ ଆସିଛି, ଟାଟା ଗ୍ଲୁକୋ, ORS, ପାଣି ବୋଟଲ ସଫିସିଏଣ୍ଟ ଆସିଛି, ଆମେ ସେଇ ହିସାବରେ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ସାର୍, କେତେ ପୋଲିସ କର୍ମଚାରୀଙ୍କୁ ସାର୍ ବର୍ତ୍ତମାନ ଆପଣ ଛତା ବାଣ୍ଟିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏବେ ଯେମିତି ଖରା ହେଉଛି, ଏଇ ଅସହ୍ୟ ଗୁଳୁଗୁଳି ହେଉଛି। ଏଇ ଗୁଳୁଗୁଳିରେ ଆମ ଟ୍ରାଫିକ୍ କର୍ମଚାରୀ ବା ଟ୍ରାଫିକ୍ ଷ୍ଟାଫ୍ ଯେଉଁମାନେ ଡ୍ୟୁଟି କରୁଛନ୍ତି ଛକ ଉପରେ ଖରାରେ ଠିଆ ହେଇକି, ସେମାନଙ୍କ ପାଇଁ କମିଶନରେଟ୍ ପୋଲିସ ତରଫରୁ ସିପି ସାର୍ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ସମସ୍ତଙ୍କୁ ଛତା, ORS pouch ଆଉ ତାପରେ ଆମର ଟାଟା ଗ୍ଲୁକୋ, ପାଣି ବୋଟଲ ସମସ୍ତଙ୍କୁ ଦିଆଯାଉଛି। ଆଉ ଏଇଟା ଆମର ଯେତେ ଟ୍ରାଫିକ୍ ପୋଷ୍ଟ ଅଛି କଟକ ୟୁପିଡି ଅଣ୍ଡରରେ, ସମସ୍ତଙ୍କୁ ଦିଆଯିବ।
ସାର୍, ବଡ଼ କଥା ହେଉଛି ଯଦି ଦେଖିବା, ଛତା ସେମାନଙ୍କ ପାଖରେ ପରମାନେଣ୍ଟ ରହିବ, କିନ୍ତୁ ଟାଟା ଗ୍ଲୁକୋ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଏ ତ ଥରେ ପିଇଲେ ସରିଯିବ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ବି ଆପଣ ବାଣ୍ଟିବେ କି?
ହଁ, ଏଇଟା ନିଶ୍ଚିତ। ଏଇଟା ଏବେ ମାନେ ପ୍ରାୟ ମାସ ସାରା ସବୁଦିନ ଆମେ ଦେବୁ।
ସବୁଦିନ। ଏଭଳି ନିଷ୍ପତ୍ତି ସାର୍ ଆପଣ ଗୋଟେ ସ୍ୱାଗତ ଯୋଗ୍ୟ ବୋଲି ଆମେ କହିପାରିବା।
ଦେଖନ୍ତୁ, ଏଇଟା ସିପି ସାର୍ଙ୍କ ନିର୍ଦ୍ଦେଶ, ଆମ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେହେତୁ ଏତେ ଅସହ୍ୟ ଖରା ହେଉଛି ଏବଂ ଏ ଖରାରେ ଆମ ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କ ଡ୍ୟୁଟି କରୁଛନ୍ତି, 8 ଘଣ୍ଟା ରହିକି ସେମାନେ ଖରାରେ ଡ୍ୟୁଟି କରୁଛନ୍ତି, ତ ସେମାନଙ୍କ ସୁବିଧା ପାଇଁ ଏଇଟା ଆମେ କରୁଛୁ।
ସେମାନଙ୍କ ସୁବିଧା ପାଇଁ ଏସବୁ କରାଯାଉଛି। ଏ ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ଟ୍ରାଫିକ୍ରେ ଯେଉଁ ପୋଲିସ କର୍ମଚାରୀମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କ ପାଇଁ ଏ ଛତାର ବ୍ୟବସ୍ଥା କରାଯାଇଛି। ଏ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଏ ଛତା ଦିଆଗଲା, ଲାଗୁଛି ଖରାରୁ ରକ୍ଷା ମିଳିବ?
ନିଶ୍ଚିତ ଭାବରେ, ଛତାଟା ତ ନିହାତି ଦରକାର ଆମମାନଙ୍କ ପାଇଁ।
8 ଘଣ୍ଟା ଡ୍ୟୁଟି କରୁଛନ୍ତି, କେତେ କଷ୍ଟ ହେଉଛି ଏ ଖରାରେ?
ନିହାତି ବହୁତ କଷ୍ଟ, କିନ୍ତୁ ଡ୍ୟୁଟି ତ କରିବାକୁ ପଡ଼ିବ। ଯାହା ହଉ, ଭଲ ହେଲା ଛତା ମିଳିଲା।
ଟାଟା ଗ୍ଲୁକୋ ଦିଆଗଲା, ପାଣି ଦିଆଗଲା, ORS ଦିଆଗଲା।
ହଁ, ନାଇଁ, ପ୍ରାୟ ଅର୍ଗାନାଇଜେସନ ମାନେ ବି ଏମିତି ଟ୍ରାଫିକରେ କିଛି କିଛି ଦେଉଛନ୍ତି। ଆମ ସାର୍ ମାନେ ବି ବହୁତ ଭଲ।
ଆପଣମାନେ 8 ଘଣ୍ଟା ଯେତେବେଳେ ଛିଡ଼ା ହୁଅନ୍ତି, ଆପଣମାନେ ଛାଇ ଜାଗା ଖୋଜନ୍ତିନି?
ଛାଇ ତ ଖୋଜିବାକୁ ପଡ଼େ, କିନ୍ତୁ କିଛି କିଛି ଜାଗାରେ, ଆମ କଟକ ସହର ଜାଣିଛନ୍ତି, କିଛି କିଛି ଜାଗାରେ ଛାଇ ମିଳେନି, କିନ୍ତୁ ତଥାପି ଇଏ କରିବାକୁ ପଡ଼େ। ଯାହା ହଉ, ଚାଲିଛି ଏମିତି ଚାଲିଛି।
ଖରା ଆଗରେ, କିନ୍ତୁ ଏ କର୍ମ ଆଗ, ତାପରେ ଖରା।
ନିହାତି ନିହାତି, କର୍ମ ଆଗେ।
କର୍ମ ଆଗ, ତାପରେ ଖରା। ସିଧାସଳଖ ଭାବରେ ପ୍ରତିକ୍ରିୟା ନେଉଥିଲେ। ମ୍ୟାଡ଼ାମ, ଛାଇରୁ ରକ୍ଷା ମିଳୁଛି ତ?
ଆଜ୍ଞା, ଛତା ତ ଧରୁଛୁ ଆଉ।
ଆଜି ଛତା ଦିଆଗଲା, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଛତା ପାଇ ଆଉ।
ଏହା ପୂର୍ବରୁ ଆମେ ଦେଖୁଥିଲୁ ଆପଣ ଖରାରେ ଛିଡ଼ା ହେଇଥିଲେ, ଡ୍ୟୁଟି କରୁଥିଲେ, କିନ୍ତୁ ଏବେ ଛତା ଦିଆଯାଇଛି। ଏ ଛତା ମ୍ୟାଡ଼ାମ ସବୁଦିନ ନେଇ ଆସିବେ?
ହଁ, ନିହାତି ସାଙ୍ଗରେ କ୍ୟାରି କରିବୁ।
ଛତା ନେଇ ଆସିବେ। ଆଉ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଛତା ଦିଆଗଲା, ଖରାରୁ ରକ୍ଷା ମିଳିବ?
ହଁ ଆଜ୍ଞା, ବହୁତ ଖରା ହଉଥିଲା। ଏବେ ଯୋଉ ଖରା ହଉଛି, ଏଥିରେ ଡ୍ୟୁଟି କରିବାକୁ ବି ବହୁତ କଷ୍ଟ ହଉଥିଲା। ଛତା ଗୋଟେ ଗୋଟେ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଛତା ସବୁଦିନ ମ୍ୟାଡ଼ାମ ନେଇ ଆସିବେ?
ଆଜ୍ଞା।
8 ଘଣ୍ଟା ଡ୍ୟୁଟିରେ ମ୍ୟାଡ଼ାମ କେତେ କଷ୍ଟ ହୋଇଥାଏ?
କଷ୍ଟ ତ ସକାଳୁ ବେଶୀ ଲାଗେନି। 9ଟା 10ଟା ବେଳେ ଯେତେବେଳେ ବହୁତ ଜୋରେ ଖରା ହେଇଥାଏ, ସେତେବେଳେ ଟିକେ କଷ୍ଟ ହୁଏ, ଝାଳ ହୁଏ। ଆଉ ଲୋକଙ୍କ ପାଇଁ ତ ଆମେ କାମ କରୁଛୁ, ଆଉ କ'ଣ କରିବୁ? ଡ୍ୟୁଟି ଏମିତି କରିବା ଆଉ।
ଡ୍ୟୁଟି କରିବା ପାଇଁ ପଡ଼ିବ। ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ ପାଇଁ ଯେଉଁ ଟ୍ରାଫିକ୍ ପୋଲିସ ମାନେ ମୁତୟନ ହୋଇଥାନ୍ତି ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ, କଟକ କମିଶନରେଟ୍ ପୋଲିସ ପକ୍ଷରୁ ଯଦି ଆମେ କହିବା, ଏ ଅଭିନବ ଉପାୟ, ଯଦି ଏ ଅଭିନବ ଉପାୟରେ ଏ କାର୍ଯ୍ୟ କରାଯାଉଛି, ଯେଉଁ ଟ୍ରାଫିକ୍ ପୋଲିସ ମାନେ ଏ ଟ୍ରାଫିକ୍ରେ ଛିଡ଼ା ହୋଇ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଛତା ସହିତ ORS, ପାଣି ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।